ସାରା ରାଜ୍ୟରେ ଏବେ ଦେଖାଦେଇଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସବୁଠି ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ସମ୍ବଲପୁର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସମ୍ବଲପୁର ସହରରେ ବିଗତ 3ରୁ 4 ଦିନ ହେଲା ପାରଦ 40 ଡିଗ୍ରୀ ଉପରେ ରହୁଛି। ପଶ୍ଚିମ ଓଡ଼ିଶାର ଏହି ପ୍ରମୁଖ ସହର ସମ୍ବଲପୁର ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଅବସରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଅନୁଭବ ହୋଇଥାଏ। ତେବେ ଚଳିତ ବର୍ଷ ମଇ ମାସ ଆରମ୍ଭରୁ ହିଁ ସମ୍ବଲପୁର ସହରରେ ଗ୍ରୀଷ୍ମର ଲହରୀ ଦେଖିବାକୁ ମିଳିଥିଲା। ସମ୍ବଲପୁର ସହରରେ ନିର୍ବାଚନୀ ତାତି ସରିବା ପରେ ଏବେ ଆରମ୍ଭ ହୋଇଯାଇଛି ସୂର୍ଯ୍ୟଙ୍କ ପ୍ରକୋପ ସହ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସହରରେ ବିଗତ 3 ଦିନ ମଧ୍ୟରେ ପାରଦ 4 ଡିଗ୍ରୀ ବଢ଼ି ସାରିଥିବା ବେଳେ ଦିନର ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ପାଖାପାଖି ରହୁଛି। ଏହାର ପ୍ରଭାବ ଦେଖିବାକୁ ମିଳୁଛି ସହର ଉପରେ। ସହରରେ ସାଧାରଣ ଜୀବନଯାତ୍ରା ଏହାଦ୍ୱାରା ବେଶ୍ ପ୍ରଭାବିତ ହୋଇଛି। ଦିନ 10ଟା ପରେ ଲୋକଙ୍କ ଯିବା ଆସିବା ପ୍ରାୟତଃ କମି ଯାଉଥିବା ବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ବିଭିନ୍ନ ଗଛ ମୂଳରେ। ଏହା ସହ ଗରମରୁ ରକ୍ଷା ପାଇବା ପାଇଁ ଥଣ୍ଡା ସରବତ ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ସମ୍ବଲପୁରରେ ଦେଖୁନ୍, ଏ ବର୍ଷ ଏପ୍ରିଲ 25 ତାରିଖ ନା ହୁନ୍ ଖରାଟା ବହୁତ ଜୋର ଆସିଅଛି, 40 ଡିଗ୍ରୀ ଉପରେ ରହୁଛେ। ଆଉ 10-11 ବାଜିଗଲେ ଲୋକମାନଙ୍କୁ ଆଉ ବାହାରବା ଲାଗି ବି ବହୁତ କଷ୍ଟ ହେଉଛି। କିନ୍ତୁ ଯାହା ଏଥର ଆଗାମୀ ଦିନ ଅଲଗା ବରଷମାନଙ୍କ ଅପେକ୍ଷା ସ୍କୁଲ କଲେଜମାନଙ୍କୁ ସରକାର ଛୁଟି ଘୋଷଣା କରିଛନ୍। ଷ୍ଟୁଡେଣ୍ଟମାନଙ୍କ ଯିବାର ଆବାର ଟିକେ ବନ୍ଦ ହେଉଛି ଖରା ଲାଗି ବୋଲି। କିନ୍ତୁ ମାର୍କେଟ ପରିସ୍ଥିତି ଯେନ୍ତା ସେ ଲୋକମାନେ ବହୁତ ଦରକାର ଯଦି ପଡ଼ୁଛେ ବେଲେ ଖରାରେ ଯାଉଛନ୍, ନହେଲେ ପୁରା ରୋଡ଼ ମାନେ ସୁନସାନ ହେଇକି ରହୁଛେ। ଆଉ ଏଥିର୍ଲାଗି ଜଳଛତ୍ର ସବୁ ଜାଗାରେ ବ୍ୟବସ୍ଥା ହେଉଛି। ଆଉ ଯଦି ଭଲ ଯତ୍ନ ହେବାର କଥା, ଫଳ ଫ୍ରୁଟ୍ର ଦୋକାନ ତ ଅଛି, ଯେନ୍ଟାକି ଲୋକମାନେ ଯାଉଛନ୍, ଖରାରେ ବାହାରୁଛନ୍ ସନ୍ଧ୍ୟା। କିନ୍ତୁ ଖରାରେ ମାର୍କେଟ ବିଶେଷ ଭାବରେ ଚହଲ ପ୍ରଚଳ ନାଇଁ ହେବାର୍ କି 4-5 ବାଜିଲେ ଯେ ହେଉଛି। କିନ୍ତୁ ଏ ବର୍ଷ ଅଲଗା ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଏପ୍ରିଲ ମାସେ ଏତ୍କି ଖରା ମୁଇଁ ଅନୁଭବ ନାଇଁ କରୁଛେ। ଏପ୍ରିଲ ଯେନ୍ତା 20-25 ହେଲା କି ଖରାଟା ବହୁତ ଜୋର ତେଜ ହେଇଯାଇଛି।
ସହରରେ ପ୍ରାୟତଃ ଏତେ ଗ୍ରୀଷ୍ମ ପ୍ରବାହ ଦେଖାଦେଇ ନଥିବା ଲୋକେ କହୁଛନ୍ତି। ଗରମର ମାତ୍ରା ଏତେ ରହିଛି ଯେ କୌଣସି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଏହା ସହ ଘରୁ ବାହାରିଲେ ମଧ୍ୟ ସାଥିରେ ଛତା ଓ ଥଣ୍ଡା ପିଇବା ପାଣି ବୋତଲ ସାଥିରେ ନେଇ ବାହାରୁଛନ୍ତି। ସହରରେ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ସରବତ ପିଇବା ସହ ତରଭୁଜ ଓ ଆଖୁରସ ପିଇ ଗରମରୁ ରକ୍ଷା ପାଇବା ପାଇଁ ପ୍ରୟାସ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ଥର ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଉଦ୍ୟମ ଯଥେଷ୍ଟ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଏହା ସହ ସହରରେ କେତେକ ପାଣିଛତ୍ର ଖୋଲିବା କଥା, ସେତେ ମାତ୍ରାରେ ପାଣିଛତ୍ର ଖୋଲାଯାଇ ନଥିବା ମଧ୍ୟ ଲୋକେ ଅଭିଯୋଗ କରିବା ସହ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସମ୍ବଲପୁର ସହରର ବିଭିନ୍ନ ଛକ ଜାଗା ମାନଙ୍କରେ ବିଭିନ୍ନ ସାମାଜିକ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକମାନଙ୍କୁ ଥଣ୍ଡା ପାଣି ଏବଂ ଥଣ୍ଡା ସରବତ ଯୋଗାଇବାର ବ୍ୟବସ୍ଥା କରାଯାଇଛି।
ଏବେ ତ ଖରା ପଶ୍ଚିମ ଓଡ଼ିଶାରେ ଆମର ବହୁତ ଜୋର ହେଉଛି। ଆଉ ଟିଟଲାଗଡ଼ନୁ ଧରିକି ସମ୍ବଲପୁର ଗୁଡ଼ାକ, ଟିଟଲାଗଡ଼ 45-46 ଡିଗ୍ରୀ କେ ଆସିଯାଇଛି, ଆଉ ଆମର ସମ୍ବଲପୁର 43-44ରେ ଅଛି। ତ 10:30ରୁ 11 ବଜେରୁ ଷ୍ଟାର୍ଟ ଏନ୍ତା ଖରା ହେଉଛି ଯେ ଆପଣ ଯଦି ମୋଟର ସାଇକେଲରେ ଯାଉଛନ୍ ମାନେ ହାତ ପୁରା ଏକଦମ ଜଲି ଯାଉଛି। ଆଉ ଏଇଟା ଏନ୍ତା କଣ୍ଟିନ୍ୟୁ ହେବା ବହୁତ ମୁସ୍କିଲ ହେ। ଏଥିଲାଗି ଯେନ୍ତା ମୁଇଁ ତ କେତେଟା ଜିନିଷ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଖରାରେ ନାଇଁ ବାହାରବାର କଥା। ଆଉ ଖରାରେ ଯଦି ବାହାରୁଛନ୍, ଏମର୍ଜେନ୍ସି କାମ ଅଛି, ସଫିସିଏଣ୍ଟ ପାଣି ପିଇକିରି ଧୂପ କପଡ଼ା ଏଗୁଡ଼ା ଲଗେଇକିରି ବାହାରବାର କଥା। ଦୁଇରେ ସ୍କୁଲ କଲେଜର ପରୀକ୍ଷା ଗୁଡ଼ାକ ବହୁତ ରହିଯାଇଛି, ଯେନ୍ଟାକି ମେ ମାସରେ କିଛି ପରୀକ୍ଷା ହେବାର ସମ୍ଭାବନା ଅଛି ବୋଲି ଆମେ ଜାଣିଛୁ। ସେ ପରୀକ୍ଷା ଗୁଡ଼ାକ ଯଦି ଚେଞ୍ଜ ହେଇପାରବା ହେଲେ ବହୁତ ବଢ଼ିଆ, କାହିଁ ଛୁଆମାନେ ଏତେ ଗରମରେ ରହିକରି ମୁସ୍କିଲ ହେଇଯିବା। ତ କେନି ମାନେ ପରିସ୍ଥିତି ଏନ୍ତା ନାଇଁ ହଉ ଯେନ୍ ପରିସ୍ଥିତିରେ କି ସମସ୍ତଙ୍କୁ ସେଟା ମାନେ ଫେସ୍ କରବା ଲାଗି ଅସୁବିଧା ଫେସ୍ କରବା ଲାଗି ପଡ଼ବା। ଆଉ ପ୍ରକୃତ ଖରାପ ବହୁତ ଜୋର ହେଉଛି।
ଖରା ତ ବହୁତ ଅଛେ, କେତନି କେତେ ଅଛେ। ବର୍ତ୍ତମାନ ଏବେ ଆମର ଜୁନ୍ ଆସେ, ଆମର ଯେନ୍ ମେରେ ଯେତିକି ଖରା ହେବାର କଥା ତା ପ୍ରବଳ ଖରା ହଉଛି, ତାନୁ ପ୍ରବଳ ଖରା ହଉଛି। 45 ଡିଗ୍ରୀ, 50 ଡିଗ୍ରୀ ଖରା ଚାଲିଛେ ବର୍ତ୍ତମାନ। ବହୁତ ଅସହ୍ୟ ହଉଛି। ପାଣି ଫାଣିର ବି ବ୍ୟବସ୍ଥା ନାଇଁନ।
ମ୍ୟୁନିସିପାଲିଟିର ସେତେଟା ଆଗର ବାଗି ବ୍ୟବସ୍ଥା ନାଇଁନ, ସୁବ୍ୟବସ୍ଥା ନାଇଁନ ବାଗି ଦିଶୁଛି। ଆଉ ଆମର ଯେନ୍ ଇଲେକ୍ସନ୍ ଆସିଲା, ଇଲେକ୍ସନ୍ରେ ବି ବହୁତ ସରକାରୀ କର୍ମଚାରୀ ମାନଙ୍କୁ ଅଲଗା ନିୟୋଜିତ କରିବା ଦ୍ୱାରା ଲୋକମାନଙ୍କୁ ବହୁତ ଅବହେଳିତ କରି ରଖାହେଇছে। ପାନୀୟ ଜଳର ବ୍ୟବସ୍ଥା ଠିକ୍ସେ ନାଇଁ କରାହେଇଛି ଆଜି ପର୍ଯ୍ୟନ୍ତ। ବହୁତ ତାମାନେ ଖରା ଯେତିକି ପରିମାଣରେ ହଉଛେ, ସେତିକି ପରିମାଣରେ ତାମାନେ ଗଭର୍ଣ୍ଣମେଣ୍ଟ ରିପୋର୍ଟ ବି ବହୁତ କମ୍ ଦେଖା ହଉଛେ। ଏବେ ମୋବାଇଲରେ ଆମେ କେନ ଜାଣିପାରୁଛୁ ଯେ ଖରା ଏତିକି ଏତିକି ହଉଛେ ବୋଲିକିରି, କିନ୍ତୁ ସରକାରୀ ସ୍ତରରେ ତ ସେଟା ଡିକ୍ଲେୟାର ଠିକ୍ସେ ନାଇଁ କରବାର୍ ବି।
ଆଜ୍ଞା, ତ ଲୋକ ବହୁତ ହଇରାଣ ହଉଛନ୍ ଖରା ଲାଗି।
ଆଉ ଲୋକମାନେ ବହୁତ ଇଏ ହଉଛନ୍। ଟ୍ରେନରେ ଦେଖୁନ୍, ବସ୍ରେ ଦେଖୁନ୍, ଗଲା ଆସିଲା ବେଳେ ବହୁତ ତାମାନେ ନିଜକୁ ନିଜେ ବହୁତ ପ୍ରୋଟେକ୍ସନ୍ କରିକିରି ଯିବାକୁ ପଡୁଛେ। ନିଜକୁ ନିଜେ ବହୁତ ସାବଧାନ କରିକି ଯାଉଛନ୍। ବହୁତ ଅଂଶୁଘାତ ବି ହଉଛେ। ହସ୍ପିଟାଲରେ ବି ତା ବ୍ୟବସ୍ଥା ସୁବ୍ୟବସ୍ଥା ହିସାବରେ ନାଇଁ ରଖାଯାଏ। ଯେତିକି ପରିମାଣରେ ସରକାର ପାଖରୁ ରହିବାର କଥା, ଲୋକମାନେ ଯେତେ ଆଶା କରୁଛନ୍, ସେତିକି ହିସାବରେ ତାମାନେ ବ୍ୟବସ୍ଥିତ ନାଇଁ ନ।
ତେବେ ସହରରେ ଏବେଠୁ ଏତେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ଚଳିତ ବର୍ଷ ସମ୍ବଲପୁର ସହରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସହ ପାରଦ ରେକର୍ଡ ଭାଙ୍ଗିବା ଆଶଙ୍କା କରାଯାଉଛି।